ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଜ୍ୟୋତି ନିତ୍ୟାଶଳର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ତ ଏଇଟା ହେଉଛି ରଜ, ଶେଷ ରଜର, ଯେଉଁଟାକି ବ୍ଲଗ୍ ମୋର ରହିଯାଉଛି। ଏବେ ଆଉ ଡେଲି ଅପଲୋଡ଼ ବି କରିହେଉନି ଏଡ଼ିଟିଂ କରିକି, କାହିଁକିନା ଗୁଗୁଲ୍ ଭାରି ହଇରାଣ କରୁଛି ମୋତେ। ଆଉ ଫୋନ୍ ଟିକେ ଧରିକି ବସିଲା ମାନେ ଆଉ କ'ଣ କରିବା ପାଇଁକା ସେ ଖାଲି ଦିଏ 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 ହେଉଛି। ତ ଆମେ ରଜରେ ବରୁଣେଇ ଯାତ୍ରା, ତ ଖୋର୍ଦ୍ଧା ବରୁଣେଇ ଯାତ୍ରା ତ ହେଉଥିବେ, ତ ଜାଣିଥିବେ ନାହିଁ ସମସ୍ତେ। ତ ବରୁଣେଇ ପାଖରେ ଯାତ୍ରା ହେଉଛି, ତ ସେ ଯାତ୍ରା ଆସିଥିଲୁ ବୁଲିବା ପାଇଁ। 3 ଦିନ ହେଲାଣି ବାହାରି ବାହାରୁ ଯିବୁ ଯିବୁ ହେଇ ହେଇକା ଖରା ତା ଦେହରେ ହେଉଛି, ତାପରେ ଟାଇମ୍ ବି ହେଇପାରୁନି ଆସିବା ପାଇଁକା। ତ ବର୍ତ୍ତମାନ ଟାଇମ୍ 7ଟା ହେଇଛି, ରାତି ସନ୍ଧ୍ୟା 7ଟା ହେଲାଣି। ତ 7ଟାରେ ଏକା ଆମେ ବାହାରିଲୁ ଘରୁ ଆସିବା ପାଇଁ, ବୁଲିବା ପାଇଁକା। ଆଉ କାହିଁକିନା ଦିନ ଯାକ ତ ଖରା ଗରମରେ ଆସି ହେଉନି, ବହୁତ ଲେଟ୍ ହେଇଯାଉଛି ବି। ଆଉ ତ ଆଜି ଭାବିଲୁ ଶେଷ ଯେହେତୁ ଅଛି, ଯାହା ବି ଆଜି ଯିବା। ତ ଚାଲନ୍ତୁ, ଯାହା ବି ହେଉ, ତ ଆଶା କରୁଛି ଆପଣମାନେ ଭିଡ଼ିଓ ପସନ୍ଦ କରିବେ। ତ ଆମେ ତ ଯାତ୍ରା ବୁଲୁଛେ, ଯାତ୍ରା ଏନ୍ଜୟ କରୁ, ତା ସହିତ ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ମଧ୍ୟ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ପସନ୍ଦ ଆସିଲେ ନିହାତି ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଏଠି ମୁଁ ଭିଡ଼ିଓ ଭଏସ୍ ଦେଲାବେଳେ ଏବେ ଜାଣିପାରୁଥିବେ କେମିତି ବସିକି ଡିଷ୍ଟର୍ବ କରୁଛି। ତ ଏଇଥିପାଇଁକା ମୁଁ ଆଉ ଭିଡ଼ିଓ ସବୁବେଳେ ପକାଇ ପାରୁନି। ରେକର୍ଡ଼ିଂ କରିଦେଉଛି, ଭିଡ଼ିଓ କରୁଛି, ବଟ୍ ଆଉ ଅପଲୋଡ଼ କରିପାରୁନି ଏଡ଼ିଟିଂ କରିକି। ତ ଏଇଠି ଷ୍ଟେସନାରୀ ସବୁ ଜିନିଷ ଦେଖା ଚାଲିଥିଲା। ତ ପ୍ରାୟ ବାହାଘର ପାଇଁ, ସାବିତ୍ରୀ ପାଇଁ ପ୍ରାୟ ମ୍ୟାକ୍ସିମମ୍ ଜିନିଷ ସବୁ କିଣିକି ଅଛି ଘରେ ସବୁ। ତ ସେମିତି କିଛି ନେବାର ବି ନାହିଁ, ଖାଲି ସମସ୍ତେ ଆସୁଛନ୍ତି ବୋଲି ବର୍ଷକୁ ଥରେ, ତେଣୁକରି ଇଚ୍ଛା ଥିଲା ବହୁତ ଟିକେ ଆସିବାରେ, କିନ୍ତୁ କିଣାକିଣି ସେମିତି କିଛି ନେବାର ନଥିଲା ଘରକୁ। ତ ଟିକେ ଦେଖାଯାଉଥିବ, ସ୍ତ୍ରୀ ଲୋକଙ୍କ ମନ, ଝିଅ ପିଲାଙ୍କ ମନ ଯେତେ ଦେଖିଲେ ବି। ତ ମୁଁ ଭଏସ୍ ଦେଲା ମୋ ପାଖ ଛାଡ଼ିକି ଯାଉନି, ଆଉ ବସି ବସି ମଝିରେ ମଝିରେ ସାଉଟ୍ କରିବାରେ ବ୍ୟସ୍ତ ସେ। ତ ଚାଲନ୍ତୁ।
ଅଛି, ରହ ଦେଖିବା। ବୁଝିଲ, ଛୋଟ ପିଲାଙ୍କ ପାଇଁ ନାହିଁ କାଚ। ଆରେ ଚୋର ଲାଗିଛି ରେ।
ତ ପ୍ରାୟ ବୁଲାବୁଲି ପରେ ଏବେ ଗୁଗୁଲୁ ଜିଦି କରୁଛି ଖାଇବ ବୋଲିକା ଗୋଲା, ଗୋଲା ନା କୋଲା କ'ଣ ସେ କହନ୍ତି ସବୁ। ତ ମୋତେ ତ ସେସବୁ ପସନ୍ଦ ନାହିଁ ଟୋଟାଲି। ସେ ଏବେ ଦୁଇ ତିନି ଥର ସେଇଟା ଖାଇସାରିଲେଣି। ସବୁବେଳେ ଏବେ ଯୁଆଡ଼େ ଗଲେ ଦେଖିବା ପାଇଁ ଜିଦି କରୁଛି, ତ ସେଇଟା ଖାଇବ ବୋଲିକା। ତ ତା ପାଇଁ ଏଠି ବର୍ତ୍ତମାନ କିଣୁଛି ମୁଁ। ଆଉ ତାର ଏ ଗଲେ ଖାଲି ଆଇସ୍କ୍ରିମ୍ ନହେଲେ ମାଜା, ତ ଏଇଆକୁ ଏଇ ଖାଲି ଥଣ୍ଡା ଫଣ୍ଡା ଜିନିଷଟା ବେଶୀ ପିଇବାକୁ ତାକୁ ଭାରି ଭଲ ଲାଗେ। ତ ଖାଇବା ପିଇବାରେ ସେତେ ଆଗ୍ରହ ନାହିଁ। ତ ଏଠି ତା ପାଇଁ ଗୋଲା ତିଆରି ଚାଲିଛି।
ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ହୁଳହୁଳିରେ ପ୍ରିୟଦର୍ଶିନୀ ରାୟ, ଦ୍ୱିତୀୟ ସ୍ଥାନ ଗୀତାଞ୍ଜଳି ବରାଳ। ପ୍ରିୟଦର୍ଶିନୀ ରାୟ ପ୍ରଥମ ସ୍ଥାନ। ଆମର ଯେଉଁ ହୁଳହୁଳି ପର୍ବ
ଦିଅ, କେତେ ଟଙ୍କା?
ସମସ୍ତ ମା ଭଉଣୀମାନେ ପିଲାଠୁ ହୁଳହୁଳିର ଗୋଟେ ଜାଣିଥାନ୍ତି। ପ୍ରତ୍ୟେକ ବର୍ଷ ହୁଳହୁଳିର
ଧୀରେ ଧୀରେ ଖା।
ନହେଲେ
ସେ ସବୁ ଦେଇଦେଉଥିବ ସେ।
ଗୀତାଞ୍ଜଳି ବରାଳ। ଦ୍ୱିତୀୟ ସ୍ଥାନ ନମିତା ପ୍ରଧାନ, ଦ୍ୱିତୀୟ ସ୍ଥାନ ନମିତା ପ୍ରଧାନ। ଏହି ହୁଳହୁଳି ପ୍ରତିଯୋଗିତାରେ ବର୍ତ୍ତମାନ।
ଏଇଟା ହବନି। 50 ଟଙ୍କା। ଆରେ, ସେ ତମେ ରଖୁନ।
ରଖୁନା ରେ, କଣ କିରେ? ଅଛି ଅଛି, 20 ଟଙ୍କା।
ଚେଞ୍ଜ ନଥିଲା। ପିଲାଟା ଧରିବ ନା, ସେ ଜାଣିବା ପିଲା ହେଲେ ସେ ଧରୁ ଆଉ କଣ।
ବରିଷ୍ଠ ନାଟ୍ୟ ନିର୍ଦ୍ଦେଶକ।
ତ ଏବେ ଗୁଗୁଲ ବସିଛି କାରରେ, ଛୋଟ ପିଲାଙ୍କର ଗାଡ଼ି ସବୁ ବୁଲିବା ପାଇଁକା। ତ ବହୁତ ସେ ବହୁତ ସମୟ ହେଲା ଜିଦ୍ଦି କରୁଥିଲା, ତ ମୁଁ ତ ବସେଇ ନଥିଲି। ତ ଏବେ ସେ ନିଜେ ନିଜେ ଆସିକି ସେ ଅଙ୍କଲକୁ କହିକି, "ଅଙ୍କଲ, ବସିବି, ବସିବି।" ତ ତାକୁ ଏବେ ବସିଆ ହେଇଛି ସେ। ତଥାପି ତାର ଏତେ ବୁଲିକି ଏଥିରେ ମନ ଶାନ୍ତି ନଥିଲା, ଓହ୍ଲେଇବା ପାଇଁକା ଜମା ଇଚ୍ଛା ନଥିଲା। ତ ଏଠି କେତେ ପିଲା ବି ବସିଛନ୍ତି ଗାଡ଼ିରେ। ଛୋଟ ଛୁଆ, ତା ମନ ବୁଝିଯାଉଛି ଏଥିରେ।
ଆଉ ହାତ ଧରିନି ପିଲା ଆଇଲା ବେଳକୁ ଜଣା ପଡ଼ିବ ନା, ଗଲା ବେଳକୁ ଉଠାଣିଆଟା ସେ ଚଳିଯିବ। ଏକୁଟିଆ ଗଲେ ହେରି ଏକୁଟିଆ କୋଉ ଚାଲିବ, ହାତ ଧରିବନି। ସେ କହୁଛି ମୁଁ ଏକୁଟିଆ ଓହ୍ଲେଇ ଓହ୍ଲେଇ ଆସିବି।
ତ ବୁଲାବୁଲି ବର୍ତ୍ତମାନ ସରିଲାଣି। ତ ଉପରକୁ ଯାଇଥିଲୁ ଯେ ବରୁଣେଇ ମା ବରୁଣେଇଙ୍କ ପାଖକୁ। ତ ବର୍ତ୍ତମାନ ତଳକୁ ଆସିଛୁ ଆଉ ଆଜିର ବୁଲାବୁଲି ଆମର ଶେଷ। ତ ଉପରକୁ ପାହାଡ଼ ଉପରକୁ ପଳେଇଥିଲୁ ଚଢ଼ି ଚଢ଼ିକି ଯେ ଗୋଡ଼ କ'ଣ ହେଇଗଲାଣି। କିନ୍ତୁ ଗୁଗୁଲର ଷ୍ଟାମିନା ଟିକେ ଅଧିକା, ସିଏ ଚଢ଼ି ଚଢ଼ି ନିଜେ ଗଲା, ପୁଣି ଓହ୍ଲେଇକି ବି ଆସୁଛି। ତ ଚାଲନ୍ତୁ, ଏଥର ଶେଷ ରଜ ସରିଲା, ଆର ବର୍ଷକୁ ବଞ୍ଚିଥିଲେ ଯାଇକି ବର୍ଷେ, ତ ଦେଖାଯାଉ। ତ ବାଏ ବାଏ, ଆଜିର ବ୍ଲଗ୍ରେ ଏତିକି। I Hope ଆପଣମାନଙ୍କୁ ପସନ୍ଦ ଆସିଥିବ। ଆମର ଯାତ୍ରା ବୁଲା ସହିତ ଆପଣମାନେ ବି ଏନ୍ଜୟ କରିଥିବେ। ତ ଚାଲନ୍ତୁ ଯିବା, ଶେଷ ହେଇଗଲା ଆମର ଯାତ୍ରା ବୁଲା। ଗୁଗୁଲ ଚାଲିଛି ତ ବାବାଙ୍କ ହାତ ଧରି ଧରି।